କ'ଣ ଆପଣ ଚାହୁଁଛନ୍ତି ଆପଣ ପସନ୍ଦ କରୁଥିବା ସେ ଝିଅ ବା ପୁଅ ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯାଉ, ଆପଣଙ୍କୁ ହିଁ ଭଲ ପାଉ, ଆପଣଙ୍କୁ ହିଁ ବିବାହ କରୁ? ତେବେ ଆଜିର ଏହି ଉପାୟଟି ନିଶ୍ଚୟ କରିକି ଦେଖନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ବିଧି ବତେଇବି, ଯାହାକି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ମାତ୍ର ଗୋଟିଏ ଛୋଟିଆ ମନ୍ତ୍ର ଉଚ୍ଚାରଣ କରି ଆପଣ ସେ ଝିଅ ବା ପୁଅକୁ ପଟେଇ ପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଉ କଳା କଲମର ସାହାଯ୍ୟରେ ଆପଣ ଏହି ବିଧିକୁ କରିପାରିବେ। ଦେଖନ୍ତୁ, ମୁଁ ଏଠି କାଗଜରେ ଗୋଟିଏ ମନ୍ତ୍ର ଲେଖିଛି, ଆପଣ ବି ଏହିପରି ଲେଖିବେ, ହୁଁ ଆମୁକଂ ବସଂ ନମଃ। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ପୁଅର ନାମ ଲେଖିବେ, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି। ତାପରେ କାଗଜକୁ ମୋଡ଼ି ହାତରେ ଏହିପରି ଧରିବେ ଆଉ ମନ୍ତ୍ରର 7 ଥର ଉଚ୍ଚାରଣ କରିବେ, ହୁଁ ଆମୁକଂ ବସଂ ନମଃ। 7 ଥର ମନ୍ତ୍ର ପଢ଼ି ସାରିବା ପରେ କାଗଜରେ ଫୁଙ୍କିଦେବେ। ତାପରେ ଏହି କାଗଜକୁ ନେଇ ନଈ ବା ପୋଖରୀରେ ପକାଇଦେବେ। ଏହି ଉପାୟଟି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ପୁଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ କରିବେ। ରାତି 9ଟାରୁ ରାତି 12ଟା ମଧ୍ୟରେ କରିବେ। ଧନ୍ୟବାଦ।